ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମାନେ ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ମୁଁ ବିଲକୁଲ ବି ବ୍ଲଗ୍ ବନେଇ ନଥିଲି, ମାନେ ଲଙ୍ଗ ଭିଡ଼ିଓ ବନେଇ ନଥିଲି। ସର୍ଟ ଭିଡ଼ିଓ ତ ଅପଲୋଡ଼ କରୁଛି, କିନ୍ତୁ ଲଙ୍ଗ ଭିଡ଼ିଓ ବନେଇ ନଥିଲି। ତ ଲାଷ୍ଟ ସଣ୍ଡେ ବନେଇଥିଲି ଆଉ ଆଜି ହେଉଛି ମଣ୍ଡେ, ମାନେ ଆଜି ହେଉଛି ଅକ୍ଟୋବର 2 ତାରିଖ, ଆଜି ଗାନ୍ଧୀ ଜୟନ୍ତୀ। ତ ଆଜି ଗୋଟେ ଛୁଟି ଦିନ ଅଛି ଆଉ ଘରେ ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଆର ବି ଅଛି। ଆରର ସ୍କୁଲ ଛୁଟି, ହଜବେଣ୍ଡଙ୍କର ଅଫିସ୍ ଛୁଟି। ତ ଆଜି ଗୋଟେ ମୁଁ ବଢ଼ିଆ ବ୍ଲଗ୍ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ବାଲକୋନିରେ ଅଛି। ଦେଖନ୍ତୁ, ବାହାରକୁ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। କାଲି 2 ଦିନ ହେଲା ବର୍ଷା ଲାଗି ରହିଛି। ଏମିତି ମୌସମ ତ ମୋତେ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଆରକୁ ଦେଖନ୍ତୁ, ଆରର ଆଜି ସ୍କୁଲ ଛୁଟି ଅଛି, ଆର ସେଥିପାଇଁ ବହୁତ ଖୁସି ଅଛି। ଆର ଆଜି ଖୁସି କାହିଁକି? ସ୍କୁଲ ଛୁଟି ଥିଲେ ଖୁସି। ତ ଆମର 2 ଗ୍ଲାସ୍ ଲେମ୍ବୁ ପାଣି, ଖାଲି ପାଣି ଆଉ ଲେମ୍ବୁ, ଗୋଟେ ସାର୍ଙ୍କର ଆଉ ଗୋଟେ ମୋର। କିଛି ଖାଇନୁ ଏପର୍ଯ୍ୟନ୍ତ, ତ ପାଣିଟା ପିଇଦବା, କାହିଁକିନା ପେଟ ବହୁତ ବଢ଼ିଗଲାଣି ଦି ଜଣଙ୍କର। ପେଟ ଟିକେ କାଳେ କମିଯିବ, ସେଇ ଆଶାରେ ଟିକେ ଟିକେ ପାଣି ପିଇ ଦଉଛୁ ସବୁଦିନ ସକାଳେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ କଖାରୁ ଗଛ ପାଖରେ। ଏଇଟା ଆମ କଖାରୁ ଗଛ, ଏଇଟା ଆମ ସଜନା ଗଛ। ଏଇଟା ଆମର ଆମ ବାଡ଼ି, ମୁଁ ଆଉ କାହା ବାଡ଼ିକି ଆସିନି। ଆଉ ଏବେ ଚାଲନ୍ତୁ ଏବେ ଚାଲନ୍ତୁ ତୋଳିବା ଫୁଲ ପତ୍ର ସବୁ ନବା।
ଫୁଲ।
ମାମା, ଏଇ ଫ୍ଲାୱାରଟା ଭଲ ଦେଖାଯାଉଛି, ଦେଖୁନ। ଏଇଟା କୋଉ ଫ୍ଲାୱାର? ଏଇଟା କିଏ ଫ୍ଲାୱାର? ପଙ୍କିନ କେତେ ଭାଙ୍ଗିଗଲା ଏଇଟା। ମାମା, ମା, ମାମା, ଏଇ ପଙ୍କିନର କଣ ହେଇଗଲା? ଏ ଗଛ ମରିଗଲା କେମିତି? ଦେଖି।
ତ ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼େ ବଡ଼ କଖାରୁ ହେଇଛି ଏଠି।
ଏଠି ନେଇଯିବା, ଆଜି ନେଇଯିବା।
ତ ଦେଖନ୍ତୁ, ଆମର ଏଇଠି ବଡ଼ କଖାରୁ ହେଇଛି। ଗୋଟେ କଖାରୁ ବି ପାଇଲୁ ଆଜି।
ଦେଖନ୍ତୁ, ମ୍ୟାଡ଼ାମ୍ ଆହୁରି ଅଣ୍ଡାଳୁଛନ୍ତି, କାଳେ ଆଉ କ'ଣ ଥିବ ତା ଭିତରେ ବୋଲି।
କାଳେ କୋଉଠି ରହିଯାଇଥିବ କଖାରୁ।
ଆକ୍ଚୁଆଲି କଅଁଳିଆ ପତ୍ର କାଟନ୍ତି ନା, ମାନେ କଅଁଳିଆ ଡେମ୍ଫ ଗୁଡ଼ା କାଟନ୍ତି, କାହିଁକିନା ଭଲ ଲାଗେ ବୁଢ଼ା ଡେମ୍ଫ। ହେଲା, ଏତିକି ଥିବ ନା ଆଉ ନେବା? ଚାଲ। ତ ଫାଇନାଲି ଆମର
ଆମର ଏତିକି କଲେକ୍ସନ୍ ହେଇଛି। ଆମର ଗୋଟେ କଖାରୁ ଗଛରୁ ଏତେ କଲେକ୍ସନ୍ ହେଇଛି। ଗୋଟେ ବଡ଼ କଖାରୁ ଆଉ ଗୋଟେ କ୍ୟୁଟ୍ କଖାରୁ ଆଉ ଏତିକି ଫୁଲ ଆଉ ଏତିକି ଡଙ୍କ।
ଏଇଟା ଆଜି ପାଇଁ।
ଆଜି ପାଇଁ ଏତିକି ସବୁ ଯାଏ। ଏବେ ଆଜି ଆମର ଗୋଟେ ଭୋଜି ହବ, କଖାରୁ ଡଙ୍କ ଭୋଜି। ମାନେ ବାଡ଼ିର ଗୋଟେ ଖାଇବା ଗୋଟେ ଅଲଗା ପ୍ରକାର ନିଆରା, ଫ୍ରେଶ୍ ଫ୍ରେଶ୍ ଜିନିଷ ଖାଇବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜ ହାତରେ ତୋଳୁଛି, ମାନେ ବହୁତ ଖୁସି ଲାଗିଲା।
ଚାଲ।
କଷି କଖାରୁ ପୁରା। ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ କଷି ଧରିଛି। ଏଇଟା କେବେ ବଡ଼ ହବ, ବଡ଼ ହେଲେ ପୁଣି ନେବା ତୋଳିକିରି। ଆମେ ନେଉଛୁ କି କିଏ ନେଉଛି ଜଣାପଡ଼ୁନି, କିନ୍ତୁ ଆମ ଭାଗ୍ୟରେ ପଡ଼ିଲେ ଆମେ ନିଶ୍ଚିନ୍ତ ନେଇଯିବୁ। ଏଇଠି ଗୋଟେ କଖାରୁ ହେଇଛି, ଆଉ ଗୋଟେ ଛୋଟ କଖାରୁ ଦେଖନ୍ତୁ।
ଏଇଟା ବା ତୋଳିଦେଲି, ଦିଟା କାଟିଦେଲି।
ହଁ, ଆଉ ଏଇଟା ଦେଖନ୍ତୁ, ଶୁଖି ଯାଇଛି, ଏଇଟା ବି ନେଇଯିବା। ଏଇଟା ଛୋଟଟା ହେଇକରି ଗଳି ପଡ଼ୁଛି।
ସେ ତା ଭିତରେ ବି ଦିଟା ଅଛି।
ତୁମେ ମତେ କଣ ରେଡ୍ କଲର ଫୁଲ ଦବ?
ଏଠି ଗୋଟେ ହେଇଯିବା କଷି ସେଇଟା।
ହଁ, ସେଇଠି ଗୋଟେ କଷି ହେଇଛି, ଦେଖିପାରୁଥିବେ, ଗୋଟେ ଛୋଟଟେ ହେଇଛି, ସେ ବି ବଡ଼ ହବ। ଆହୁରି ଏଇଠି ଗୋଟେ ବି ହେଇଛି, ଏଇଠି ଗୋଟେ ହେଇଛି। କେତେ କଷି ହେଇଛି। ଆଉ ଗୋଟେ ଫୁଲ ରହିଯାଇଛି, ନେଇ ଆସ।
ସେଇଟା ଆଣ ଭାରି।
ତ ସାର୍ ଆମର ଗୋଟେ ବ୍ୟାଗ୍ ନେଇକରି ଆସିଲେ ଘରୁ, ପରିବା ବ୍ୟାଗ୍। ଏବେ ଏଥିରେ ଆମର ଏଇସବୁ କଖାରୁ ଡଙ୍କ ପଶିବ। ତଳେ କଖାରୁଟା ପୁରେଇ ଦେଇଥିବ। କଖାରୁ ପଶିଲା।
ଏ ନେ ଫୁଲ।
ବ୍ୟାଗ୍ ଫୁଲ୍, ବ୍ୟାଗ୍ ଆମର ଫୁଲ୍ ହେଇଗଲା। ସଜନା ଶାଗ ନେବାର ଇଚ୍ଛା ଥିଲା, କିନ୍ତୁ ହାତ ପାଉନି। ଆଉ ଆଜି ବି ଆମେ କଖାରୁ ଡଙ୍କ ନେଇଛୁ, ଆଜି ସଜନା ଶାଗ ନେବୁନୁ। ଆଉ ଗୋଟେ ଦିନ ଆସିବା, ସଜନା ଶାଗ ତୋଳିକିରି ନେବା। ଆଜି ଆମେ ସଜନା ଶାଗ ନେଉନୁ, ଅଲରେଡ଼ି ଆମର ବ୍ୟାଗ୍ ଫୁଲ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା।
କଖାରୁ ଡଙ୍କ ଆଉ କଖାରୁ ପକେଇକିନା ତରକାରୀ ଗୋଟେ କରାହବ।
ରାଇତା।
ରାଇତା।
ଆମେ ଯେଉଁଟା ଭାବିନଥିଲୁ, ଆକ୍ଚୁଆଲି ଆମକୁ ସେଇଟା ମିଳିଗଲା। କଖାରୁ କେବେ ଭାବିନଥିଲୁ ମିଳିବ ବୋଲି, କିନ୍ତୁ କଖାରୁ ଗୋଟେ ମିଳିଯାଇଛି, ଆମେ ବହୁତ ଖୁସି। ତ ଚାଲନ୍ତୁ ଯିବା ଘରକୁ।
ସଫା କରିବାକୁ ପଡ଼ିବ।
ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ ଆମ ବ୍ୟାଗ୍ ବୋଝେଇ କରିକି। ଆର କେମିତି ଲାଗିଲା ଆଜି? ବଢ଼ିଆ ଲାଗିଲା ଗଛରୁ ତୋଳିବାକୁ। ଆକ୍ଚୁଆଲି ଆମେ ଏତେ ବନେଇକିରି ଖାଇବୁନୁ, ଆମ ପଡ଼ିଶା ଘରକୁ କିଛି ଦିଆହେବ, ଅଧା ଦିଆହେବ ଆଉ ଅଧା ମୁଁ ରଖିବି, ବନେଇବି କଖାରୁ ଡଙ୍କ ରାଇତା। ତୋଳା।
ଜିନିଷ ହେଉଛି ଏଇଟା ସଫା କରୁଛି, ମାଟି ଲାଗିଯାଇଥିଲା ପୁରା।
ପୁରା ସରପ୍ରାଇଜ୍ ଏଇଟା। ମୁଁ ଭାବିନଥିଲି ଯେ ଆମର ଗୋଟେ କଖାରୁ ହେଇଛି ବୋଲିକା।
ମାନେ ଯୋଉ ଯାଇ ଦେଖିବା ପାଇଁ ଯାଇଥିଲି।
ଆଉ ଗୋଟେ ଥର ଯାଇଥିଲେ କଖାରୁ ଫୁଲ ଆଣିବାକୁ।
ନଜର ପଡୁନଥିଲା। ଆମର ବାଡ଼ି ଆକ୍ଚୁଆଲି ଆମେ ବାଉଣ୍ଡ୍ରିଟା କରିନୁ, କିଛି ବାଉଣ୍ଡ୍ରି ହିଁ କରିନୁ। ଏବେ ଦେଖ।
ଏ ନିଅ ରୋଷେଇ।
ଏବେ ଦେଖିଦିଅନ୍ତୁ ଆମ କଖାରୁ। ମାନେ ଆହୁରି ରଖିଥିଲେ ବଡ଼ ହେଇଥାନ୍ତା, କିନ୍ତୁ ଟିକେ ରିସ୍କ ଥିଲା, ମାନେ କିଏ କାଳେ ନେଇଯିବ, ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ।
କିଏ ନେଲେ ଆମେ ଦେଖିବାକୁ ବି ନା ସେଠି ହେଲା।
ଦେଖ, ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଗଛଟାକୁ, କଖାରୁ ଗଛ ଆମେ ଲଗେଇ ନଥିଲୁ, ମନକୁ ଉଠିଥିଲା ଗଛ, କିନ୍ତୁ ସଜନା ଗଛ ଆମେ ଲଗେଇଛୁ। ଆଉ ସଜନା ଗଛ ଶାଗ କେବେ ତୋଳିକିରି ଆଣିବା। ଏବେ ପାଇଁ କିନ୍ତୁ ୟାକୁ ନେଇକିରି ଆମେ ବନେଇବା କଖାରୁ ଡଙ୍କ ରାଇତା। ତ ଏବେ ମୁଁ ବସିଗଲି। କଖାରୁ ଡଙ୍କ ଆମେ ଯେଉଁ ଆଣିଥିଲୁ ସକାଳେ ତୋଳିକିରି, ତାକୁ ଏବେ ସବୁ ଭଲକିରି ରେଡ଼ି କରିଦେବା, କାହିଁକିନା ମୁଁ ଏଇନା କଖାରୁ ଡଙ୍କ ରାଇତା ବନେଇବି। ତ ପତ୍ର ଗୁଡ଼ାକୁ ମୁଁ ଫାଷ୍ଟ ଅଲଗା କରିଦେଉଛି। ଯେଉଁଗୁଡ଼ା କଅଁଳିଆ ପତ୍ର ସେଇଗୁଡ଼ା କେବଳ ପକେଇବି, ଆଉ ଯେଉଁଗୁଡ଼ା ଟିକେ ବୁଢ଼ା ହେଇଯାଇଛି ତାକୁ ପକେଇବିନି।
ଆକ୍ଚୁଆଲି ବହୁତ ଦିନ ହେଲା କଖାରୁ ଡଙ୍କ ଖିଆ ହେଇନଥିଲା, ଆଜି ଖିଆ ହେଉଛି। ଦେଖନ୍ତୁ, ପତ୍ର ସବୁ ଅଲଗା କରିଦେଲି ଡଙ୍କରୁ, ଏବେ ଖାଲି ରହିଲା ଡଙ୍କ। ଆଗରୁ ଆମେ ଆଣିକିରି ମାନେ ଖାଉଥିଲୁ କିଣିକିରି, ନହେଲେ ଆଉ କାହା ବାଡ଼ିରୁ, ଆଉ କାହାଠୁ, ମାନେ ଚିହ୍ନା ପରିଚୟ ଯିଏ ତାଙ୍କଠୁ ମାଗେ, ସେମାନେ ଦିଅନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଆମେ ନିଜ ବାଡ଼ିରେ ହେଇଥିଲା, ଆମେ ଆଣିଛୁ। ଆଉ ୟାର ଟେଷ୍ଟ ମାନେ ଦ୍ୱିଗୁଣା ହେଇଯିବ। ଏକରେ ନିଜ ବାଡ଼ି ଜିନିଷ ଆଉ ଦୁଇରେ ପୁରା ଫ୍ରେଶ୍। ପତ୍ର ଅଲଗା ହେଇଗଲା। ଆଜି କଖାରୁ ଡଙ୍କ, ଆଳୁ ଆଉ ଏଇ କଖାରୁ ଆଳୁ ଆଉ କଖାରୁ ଡଙ୍କ ପତ୍ର ପକେଇକିରି ରାଇତା ବନେଇବି। ତ ଏଥିରେ ମୁଁ ତେଲ ଦେଇଦେଇଛି ଆଉ ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଏଇ କଖାରୁ ଆଳୁ ମୁଁ ଯେଉଁ କାଟିକିରି ଆଣିଛି, ତାକୁ ପକେଇକିରି ଭାଜିଦେବା ଟିକେ। ମୁଁ ଆଜି ରିଫାଇନ୍ ତେଲରେ ବନାଉଛି, ଆପଣମାନେ ସୋରିଷ ତେଲରେ ବି ବନେଇ ପାରିବେ, ଆହୁରି ବେଶୀ ଟେଷ୍ଟି ଲାଗିବ। ଯେଉଁ କଖାରୁ ଡଙ୍କ ରଖିଥିଲେ କାଟିକିରି, ୟାକୁ ଆଡ଼୍ କରିଦେବା। ସବୁକୁ ଭାଜିଦେବା ଭଲ ଭାବରେ, ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ସବୁକୁ ଭାଜିଦେବା। ସୋରିଷ, ରସୁଣ ଆଉ ଜିରାର ପେଷ୍ଟ। ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଥିଲି ଆଉ ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି ଆଉ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଆମର ପେଷ୍ଟ ରେଡ଼ି ହେଇଗଲା, ସୋରିଷ, ରସୁଣ, ଜିରାର ପେଷ୍ଟ। ହାଲକା ସିଝି ବି ଗଲାଣି, ଆଳୁ ବି ସିଝିଗଲାଣି, 60% ସିଝିଗଲାଣି। କଖାରୁ ତ ଜଲ୍ଦି ସିଝିଯାଏ। ତ ବଢ଼ିଆ ସେ ଭାଜି ହେଇଯାଇଛି, ତ ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଇ ପେଷ୍ଟ ଆଡ଼୍ କରିବା। ପାଣି ଟିକେ ସେଥିରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, କଖାରୁ ପତ୍ରକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି ଆଉ ଏବେ ୟାକୁ ଏମିତି ଟିକେ ହାତରେ ଟିକେ ଘଷିଦେବା, ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ, ପତ୍ରକୁ ମୁଁ ହାତରେ ଟିକେ ଘଷି ଦେଇଛି, ଆହୁରି ମାନେ ଛୋଟ ଛୋଟ ହେଇଗଲା। ଆହୁରି ବି ଚାହିଁଲେ ପୁରା ଘଷିକିରି ପୁରା ଗୁଣ୍ଡ କରିପାରିବେ, କିନ୍ତୁ ମୁଁ ଏତିକି ହିଁ ରଖିଛି। ପତ୍ର ବହୁତ କଅଁଳିଆ ଅଛି, କିଛି ଅସୁବିଧା ନାହିଁ। ଆଉ ଇଆଡ଼େ ବି ଆମର ମସଲା ପୁରା କଷି ହେଇଗଲାଣି। ମସଲା ସହିତ ଆଳୁ, କଖାରୁ ଆଉ କଖାରୁ ଡଙ୍କ ସବୁ ଭଲସେ କଷି ହେଇଗଲାଣି। ତ ଏବେ ଏଇ କଖାରୁ ପତ୍ରଟା ଏଥିରେ ଆଡ଼୍ କରିଦେବା। ପତ୍ର କେତେ ଦେଖାଯାଉଥିଲା, କିନ୍ତୁ ଦେଖନ୍ତୁ ପୁରା ସାଙ୍କୁଡ଼ିଗଲା, କେତେ କମ୍ ହେଇଗଲା, ଆହୁରି କମ୍ ହେଇଯିବ। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବେଶୀ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରିବା। ତ ଏବେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମୁଁ କଖାରୁ ଫୁଲ ବରା ବନେଇବି, ତ ତା ପାଇଁ ଗୋଟେ ବ୍ୟାଟର ବନେଇବି। ତ ବେସନ ଟିକେ ନେଉଛି, ଚାଉଳ ଗୁଣ୍ଡ ଏଥିରେ ଗୋଟେ ଚାମଚ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ। ବ୍ୟାଟରକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା। ତ ବ୍ୟାଟର ଆମର ରେଡ଼ି ହେଇଗଲା। ଆଉ ଏଇଠି କଖାରୁ ଫୁଲକୁ ବି ଭଲ ଭାବରେ ଧୋଇ ଦେଇଛି। ୟାକୁ ଏବେ ଗୋଟେ ଗୋଟେ ଡିପ୍ କରିକିନା ଫ୍ରାଏ କରିବା। ତ ଏବେ ଚାଲନ୍ତୁ ଚେକ୍ କରିବା, ଦେଖିବା ଆମ ରାଇତା କେମିତି ହେଇଛି। ତ ଆମର ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ତଡ଼କା ଲଗେଇବା। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ଆଡ଼୍ କରିବା। ଆଉ ଏଇଠି କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ତ ଏଥିରୁ କିଛି ରସୁଣ ଆଉ କଞ୍ଚା ଲଙ୍କା ଛେଚା ଏଥିରେ ଦେଇଦେବା। ଏବେ ଏଇ ତଡ଼କାକୁ ଏଥିରେ ଆଡ଼୍ କରିଦେବା। ତ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇତା। ଏବେ କଖାରୁ ଫୁଲ ଫ୍ରାଏ କରିବା। ତ ସେଥିପାଇଁ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ କରିଦେବା। ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି ଭଲ ଭାବରେ। ତେଲ ଭଲ ଭାବରେ ତାତି ହେଇଗଲାଣି। ତ କଖାରୁ ଫୁଲ ବରା ଆମର ରେଡ଼ି ହେଇଗଲା। ତ ଆମର କୋଳଥ ଡାଲି ରେଡ଼ି ହେଇଗଲା। ଆର କେମିତି ଲାଗୁଛି?
ବଢିଆ।
ସେ କ'ଣ କହିଲୁ?
ଫୁଲ।
କଖାରୁ ଫୁଲ ବରା।
କଖାରୁ ଫୁଲ ବରା। ଏଇଟା ବହୁତ ବଢିଆ ଲାଗୁଛି। ଏଇଟା ସବୁଦିନ ଆଣିବା, ବଢିଆ ଲାଗେ ରୋଷେଇ କରିଲେ ଖାଇଲା ବେଳେ।
ହଉ, ସବୁଦିନ ଆଣିବା। ବଢିଆ ଲାଗୁଛି ତମକୁ?
ହଁ, ଆଜି ଖାଇସାରିଲେନି, କାଲି ବି ଆଣିବା, ଆଉ ତ ଦିନରେ ବହୁତ ଦିନ ଆଣିବା।
ହଉ।
ଯେତେ ସରି ଯାଇଥିବ, ଆମେ ଗୋଟେ ଏଇ ଗଛଟା କରିବା।
ଓହୋ, କଖାରୁ ଗଛ। ତ ଫାଇନାଲି ମୋର ସବୁ ରୋଷେଇ ସରିଯାଇଛି। ଅଲରେଡ଼ି 2ଟା ବାଜିଲାଣି, କାହିଁକିନା କଖାରୁ ଡଙ୍କ ଟିକେ ଟାଇମ୍ ନେଇଥାଏ ତାକୁ ବନେଇବା ପାଇଁ। ତ ସେଥିପାଇଁ 2ଟା ବାଜିଗଲାଣି। ବହୁତ ଭୋକ ବି ଲାଗିଲାଣି ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆମେ ଖାଇବା ପାଇଁ, କାହିଁକିନା କଖାରୁ ଡଙ୍କ ରାଇତା ବହୁତ ଦିନ ପରେ ଖାଉଛୁ, ସେ ପୁଣି ଆମ ବାଡ଼ିର। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବେଇବିନି। ବେଶୀ ଲମ୍ବା କଲେ ଆପଣମାନେ ବୋର୍ ହେଇଯିବେ। ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.